ବିଜି ଲାଇଫଷ୍ଟାଇଲ ହେତୁ ଏବର ସମୟରେ ମହିଳାମାନଙ୍କ ବିଭିନ୍ନ ରୋଗ ବଢିବାରେ ଲାଗିଛି। ଫିମେଲ ହେଲ୍ଥ ପ୍ରୋବ୍ଲେମ ବା ଗାଇନିକ୍ ପ୍ରୋବ୍ଲେମ ରୋଗ ଭିତରେ ଏପରି କିଛି କମନ ଡିଜିଜେସ୍, ଯାହାକି ହ୍ୱାଇଟ୍ ଡିସଚାର୍ଜ ବା ଲିକୋରିଆ, ପ୍ରଦର ରୋଗ ଏହାକୁ କୁହାଯାଏ, ମେନ୍ସୁରେସନାଲ ପେନ୍ ବା ପିରିୟଡ ସମୟରେ ପେଟ ଯନ୍ତ୍ରଣା, ହେଭି ବ୍ଲିଡିଂ ବା ଅତ୍ୟଧିକ ରକ୍ତସ୍ରାବ, ସ୍କେଣ୍ଟି ବ୍ଲିଡିଂ ବା ରକ୍ତ କମ ସ୍ରାବ ହେବା, ଏହିପରି ସମସ୍ୟା ଏବର ସମୟରେ ଲେଡିସ୍ ମାନଙ୍କର ଏକ କମନ ଡିଜିଜ୍ ଭାବରେ ଦେଖାଯାଏ। ଆଜିର ଏହି ଭିଡିଓରେ ଏହି ସବୁ କମନ ଫିମେଲ ହେଲ୍ଥ ପ୍ରୋବ୍ଲେମ୍ସ କାରଣ, ଲକ୍ଷଣ, ଏହାର ଘରୋଇ ଉପଚାର ବିଷୟରେ କୁହାଯାଇଛି। ଏହିପରି ହେଲ୍ଥ, ଆୟୁର୍ବେଦା, ହୋମ ରିମେଡିସ୍ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନ ଅନ୍ କରିଦିଅନ୍ତୁ। ହ୍ୱାଇଟ୍ ଡିସଚାର୍ଜ ବା ପ୍ରଦର ରୋଗ, ଏହା ପ୍ରାୟତଃ ପିରିୟଡ ସମୟରେ ହୋଇଥାଏ। କିଛି ମହିଳାଙ୍କ ପିରିୟଡ ପୂର୍ବରୁ କିମ୍ବା ପରେ ମଧ୍ୟ ହୁଏ। ଏହା ମାସର ଅନ୍ୟ ସମୟରେ ମଧ୍ୟ ଦେଖାଯାଏ। ଏପରି ହେବା ସ୍ୱାଭାବିକ ଏବଂ ଏହା ଶରୀର ପାଇଁ କିଛି କ୍ଷତିକାରକ ନୁହଁ। କିନ୍ତୁ ଯଦି କଣ୍ଟିନ୍ୟୁସଲି ହ୍ୱାଇଟ୍ ଡିସଚାର୍ଜ ରହେ, ତେବେ ଶରୀର ପାଇଁ ଏହା କ୍ଷତିକାରକ ଏବଂ ଏହା ବହୁତ ଗୁଡାଏ ଲକ୍ଷଣ ମଧ୍ୟ ଶରୀରରେ ଦେଖାଏ। ଯେପରିକି ପ୍ରତ୍ୟେକ ଦିନ ହ୍ୱାଇଟ୍ ଡିସଚାର୍ଜ ହେବା ଦ୍ୱାରା ଶରୀର ପତଳା ଦେଖାଯିବା ସହ କୌଣସି କାମ କରିବାକୁ ଇଚ୍ଛା ନ ଲାଗିବା ଏବଂ ସକାଳ ସମୟରେ ଅତ୍ୟନ୍ତ ଦୁର୍ବଳ ଲାଗିବା, ତା ସହ ଗୋଡର ମାଂସପେଶୀ ବା ମସଲ ଜଏଣ୍ଟ ପେନ୍ ହବାର ଲକ୍ଷଣ ଦେଖାଯାଏ। କିଛି ମହିଳାଙ୍କ ହ୍ୱାଇଟ୍ ଡିସଚାର୍ଜ ହବା ଦ୍ୱାରା ଅଣ୍ଟା ଯନ୍ତ୍ରଣା, ପେଟ ଯନ୍ତ୍ରଣାର ସମସ୍ୟା ସହ ଜୀର୍ଣ୍ଣ ଶକ୍ତି ଦୁର୍ବଳ ହୋଇଯାଏ, କନଷ୍ଟିପେସନ ପରି ସମସ୍ୟା ଦେଖାଯାଏ। ହ୍ୱାଇଟ୍ ଡିସଚାର୍ଜ ହବା ଦ୍ୱାରା ଶରୀରରେ ରକ୍ତ କମିବାରେ ଲାଗେ ବା ଏନେମିଆ ପରି ସମସ୍ୟା ଦେଖାଯାଏ। ସେଥିହେତୁ ଶରୀର ଦୁର୍ବଳ ହେବା ସହ ଲେଡିସ୍ ମାନଙ୍କର ମୁଣ୍ଡ ଘୁରେଇବା ଏବଂ ମୁଣ୍ଡ ଯନ୍ତ୍ରଣାର ସମସ୍ୟା ଦେଖାଯାଏ। ପିରିୟଡ ସମୟରେ ପେଟ ଯନ୍ତ୍ରଣା ହେବାର ସମସ୍ୟା ସହ ଧଇଁସଇଁ ଲାଗିବା, ପରିସ୍ରା ଇନଫେକ୍ସନ ପରି ସମସ୍ୟା ମଧ୍ୟ ଯେଉଁମାନଙ୍କର ହ୍ୱାଇଟ୍ ଡିସଚାର୍ଜ କଣ୍ଟିନ୍ୟୁସଲି ହୁଏ, ସେଇମାନଙ୍କ ଶରୀରରେ ଦେଖାଯାଏ। କିଛି ରୋଗୀଙ୍କ ହାତ ପାଦ ଜଳାପୋଡ଼ା ପରି ସମସ୍ୟା ଦେଖାଯାଏ। ଏହି ଭିଡିଓରେ କିଛି ଘରୋଇ ଉପଚାର କୁହାଯାଇଛି, ଯାହାକି ହ୍ୱାଇଟ୍ ଡିସଚାର୍ଜ ବା ଶ୍ୱେତ ପ୍ରଦର ରୋଗକୁ ଠିକ କରିବ। ସତେଜ ଲେମ୍ବୁ ରସ 1 ଚାମଚ ସହ 1 ଗ୍ଲାସ ପାଣି ଭଲ ଭାବେ ମିଶାଇ ଦିଅନ୍ତୁ। ଏହାକୁ ଭେଜିନାଲ ଏରିଆରେ ଭଲ ଭାବେ ସଫା କରିବାରେ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା ଇନଫେକ୍ସନ ଠିକ ହେବା ସହ ହ୍ୱାଇଟ୍ ଡିସଚାର୍ଜ ଠିକ ହେବାରେ ମଧ୍ୟ ସାହାଯ୍ୟ କରେ। ପ୍ରତ୍ୟେକ ଦିନ 1 ଗ୍ଲାସ କ୍ରେନବେରୀ ଜୁସ୍ ପିଇବା ଦ୍ୱାରା ହ୍ୱାଇଟ୍ ଡିସଚାର୍ଜରୁ ଆରାମ ମିଳିବା ସହ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନକୁ ଠିକ କରିବାରେ ସାହାଯ୍ୟ କରେ। 1 ଗ୍ଲାସ ପାଣିରେ 2 ଚାମଚ ଧନିଆ ମଞ୍ଜି ରାତି ସାରା ଭିଜାଇ ଦିଅନ୍ତୁ। ତା ପରଦିନ ସକାଳେ ଖାଲି ପେଟରେ ଏହାକୁ ପିଅନ୍ତୁ। ଦେଖିବେ, ଶରୀରର ପାଚନ କ୍ରିୟା ଭଲ ହେବା ସହ ପ୍ରଦର ରୋଗରୁ ମଧ୍ୟ ଉପଶମ ମିଳେ। ମେନ୍ସୁରେସନାଲ ପେନ୍ ବା ପିରିୟଡ ଟାଇମରେ ହେଉଥିବା ଯେଉଁ ଯନ୍ତ୍ରଣା, ତାହା ପ୍ରତ୍ୟେକ ଝିଅଙ୍କ ପାଇଁ ମେଣ୍ଟାଲ ଷ୍ଟ୍ରେସ୍ ଏବଂ ଫିଜିକାଲ ଫେଟିଗ୍। ପିରିୟଡ ଟାଇମରେ ପେଟ ଯନ୍ତ୍ରଣା ଅତ୍ୟନ୍ତ କଷ୍ଟକର ହୋଇଥାଏ। ତା ସହ ଅନ୍ୟ କିଛି ଲକ୍ଷଣ ମଧ୍ୟ ଦେଖାଯାଏ। କିନ୍ତୁ ଏହା ବି ଜାଣିବାକୁ ହେବ, ଠିକ ସମୟରେ ପିରିୟଡ ହେବା ଦ୍ୱାରା ଶରୀରର ଏକ ନ୍ୟାଚୁରାଲ ପ୍ରୋସେସ, ଯାହାକି ଶରୀରର ମଇଳାକୁ ବାହାର କରିବାରେ ସାହାଯ୍ୟ କରେ ଏବଂ ଏହା ଫ୍ରି ଫ୍ରମ୍ ଇମ୍ପ୍ୟୁରିଟିସ୍ ଏବଂ ଅନ୍ୟ ବହୁତ ଗୁଡ଼ିଏ ଡିଜିଜରୁ ମଧ୍ୟ ରକ୍ଷା କରେ। ମେନ୍ସୁରେସନାଲ ପେନ୍ ବା ପିରିୟଡ ପେନ୍ ସମୟରେ ଲକ୍ଷଣ କଣ କଣ ଦେଖାଯାଏ? ଯେପରିକି ପିରିୟଡର 24 ଘଣ୍ଟା ପୂର୍ବରୁ କିଛି ମହିଳାଙ୍କ ପେଟ ଯନ୍ତ୍ରଣା ହେବାର ଆରମ୍ଭ ହୁଏ ଏବଂ କିଛିକ ପିରିୟଡର ଫାଷ୍ଟ ଡେରେ ଅଧିକ ପେନ୍ ହୁଏ। ଅଣ୍ଟା, ଜଙ୍ଘ, ତଳି ପେଟ ଏବଂ ଗୋଡର ମସଲ ଏଇସବୁ ମଧ୍ୟ ପେନ୍ ହେବାର ଲକ୍ଷଣ ଦେଖାଯାଏ। କିଛି ମହିଳାଙ୍କ ପିରିୟଡ ସମୟରେ ନାଉସିଆ ବା ଓଟାର ଲାଗିବାର ଲକ୍ଷଣ ଏବଂ ବାନ୍ତି ହେବାର ଲକ୍ଷଣ ମଧ୍ୟ ଦେଖାଯାଏ। ଡାଇରିଆ, କନଷ୍ଟିପେସନ ପରି ପ୍ରୋବ୍ଲେମ ଏବଂ ଭୋକ କମ ହେବାର ବିଭିନ୍ନ ପେଟଜନିତ ସମସ୍ୟା ପିରିୟଡ ସମୟରେ ଦେଖାଯାଏ। ମୁଣ୍ଡ ଘୁରେଇବା, ମୁଣ୍ଡ ବଥେଇବା ବା ହେଡେକ୍ର ସମସ୍ୟା, ମାଇଗ୍ରେନର ସମସ୍ୟା, ଏହିପରି ମଧ୍ୟ ମୁଣ୍ଡଜନିତ ରୋଗ ପିରିୟଡ ସମୟରେ ଦେଖାଯାଏ। କିଛି ରୋଗୀଙ୍କ ବ୍ରେଷ୍ଟ ପେନ୍ ହେବା ସହ ଏକ୍ନେ, ପିମ୍ପଲ୍ସ ପରି ସମସ୍ୟା ମେନ୍ସୁରେସନାଲ ଟାଇମରେ ଦେଖାଯାଏ। ପିରିୟଡ ସମୟରେ ଅତ୍ୟନ୍ତ ଦୁର୍ବଳ ଲାଗିବା ସହ ଚିଡ଼ଚିଡ଼ା ସ୍ୱଭାବ ପ୍ରାୟ ଲେଡିସ୍ ମାନେ ତାଙ୍କର ମେନ୍ସୁରେସନାଲ ଟାଇମରେ ଏହାକୁ ଅନୁଭବ କରନ୍ତି। ମାସିକ ଯନ୍ତ୍ରଣା ରୋଗର କିଛି ଘରୋଇ ଉପଚାର। 1 ଗ୍ଲାସ ଗରମ ପାଣିରେ ଅଧ ଚାମଚ ହେଙ୍ଗୁ ଚୂର୍ଣ୍ଣକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହାକୁ ଦିନକୁ ଦୁଇଥର ବ୍ୟବହାର କରନ୍ତୁ। ଏହା ପିରିୟଡ ପେନ୍ରୁ ଉପଶମ ଦିଏ। 2 ଚାମଚ ଜୁଆଣିକୁ 1 ଗ୍ଲାସ ପାଣିରେ ଭଲ ଭାବେ ମିକ୍ସ କରି 4ରୁ 5 ମିନିଟ ଭଲ ଭାବେ ସିଝାଇ ଦିଅନ୍ତୁ। ତାପରେ ଏହାକୁ ଛାଣି ଗରମ ଥିବା ସମୟରେ ପିଅନ୍ତୁ। ଏହା ମେନ୍ସୁରେସନାଲ ପେନ୍ରୁ ରିଲିଫ କରିବାରେ ସାହାଯ୍ୟ କରେ। ଅଦାକୁ ଭଲ ଭାବେ ସଫା କରି ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ। ଏହାକୁ 1 ଗ୍ଲାସ ପାଣିରେ ମିଶାଇ 3ରୁ 4 ମିନିଟ ସିଝାଇ ଦିଅନ୍ତୁ। ଏହାକୁ ଛାଣି ଦିନକୁ 2ରୁ 3 ଥର ବ୍ୟବହାର କରନ୍ତୁ। ଏହା ମାସିକ ଯନ୍ତ୍ରଣାରୁ ଆରାମ ଦେବାରେ ସାହାଯ୍ୟ କରେ। ଏକ ଗ୍ଲାସ ପାଣିରେ 2 ଚାମଚ ମେଥିକୁ ରାତି ସାରା ଭିଜାଇ ଦିଅନ୍ତୁ। ତା ପରଦିନ ସକାଳେ ଖାଲି ପେଟରେ ଛାଣି କରି ପିଅନ୍ତୁ। ଏହା ପିରିୟଡ ସମୟରେ ଆପଣଙ୍କୁ ସୁସ୍ଥ ରଖିବାରେ ଅତ୍ୟନ୍ତ ସାହାଯ୍ୟ କରେ। ହେଭି ମେନ୍ଷ୍ଟ୍ରୁଏସନାଲ ବ୍ଲିଡିଂ ବା ଅତ୍ୟଧିକ ରକ୍ତସ୍ରାବ। ପିରିୟଡ ସମୟରେ ବ୍ଲିଡିଂ ହେବା ସାଧାରଣ, କିନ୍ତୁ ଯଦି ବ୍ଲିଡିଂ ଅଧିକ ହୁଏ, ତା ସହ 7 ଦିନରୁ ଅଧିକ ହେବା ସହ ଶରୀରରୁ ଅଧିକ ରକ୍ତ ବାହାରକୁ ଚାଲିଯାଏ, ସେହି ଏକ୍ସେସ୍ ବ୍ଲିଡିଂ ସହ ଛୋଟ ଛୋଟ ମାଂସ ମଧ୍ୟ ବା ବ୍ଲଡ କ୍ଲଟ ଦେଖାଯାଏ, ଯାହାକି ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହାର ଲକ୍ଷଣ କଣ କଣ ରୁହେ? ପିରିୟଡ ସମୟରେ ଅଧିକ ବ୍ଲିଡିଂ ହେବା, 7 ଦିନରୁ ଅଧିକ ବ୍ଲିଡିଂ ହେବା, ବ୍ଲିଡିଂ ହେବା ସମୟରେ ପେଟ ଯନ୍ତ୍ରଣା ଏବଂ ଶରୀର ଦୁର୍ବଳ ଲାଗିବା, ବ୍ଲଡ କ୍ଲଟ, ରକ୍ତ ମାଂସ ଗଡି ସେହି ବ୍ଲିଡିଂ ସହ ଶରୀରର ବାହାରକୁ ଯିବା, ହାଲିଆ ଲାଗିବା ସହ ଧଇଁସଇଁ ପରି ଲକ୍ଷଣ, ଶରୀର ସମ୍ପୂର୍ଣ୍ଣ ଯନ୍ତ୍ରଣା ହେବା, ମାଂସପେଶୀ ମଧ୍ୟ ଯନ୍ତ୍ରଣା ହେବାର ଲକ୍ଷଣ ଯେଉଁମାନଙ୍କର ଅଧିକ ବ୍ଲିଡିଂ ହୁଏ ପିରିୟଡ ସମୟରେ, ସେମାନଙ୍କ ଶରୀରରେ ଦେଖାଯାଏ। କିଛି ରୋଗୀଙ୍କ ମୁଣ୍ଡ ଘୁରେଇ ହେବା ସହ ମୂର୍ଚ୍ଛା ପରି ଲକ୍ଷଣ ମଧ୍ୟ ଦେଖାଯାଏ। ଅତ୍ୟଧିକ ରକ୍ତସ୍ରାବ ରୋଗର କିଛି ଘରୋଇ ଉପଚାର କୁହାଯାଇଛି। 1 ଚାମଚ ଧନିଆ ଏବଂ ଅଧ ଚାମଚ ଡାଲଚିନି ପାଉଡରକୁ ଭଲ ଭାବେ ଏକ ଗ୍ଲାସ ପାଣିରେ ମିକ୍ସ କରନ୍ତୁ। ଏହାକୁ 4ରୁ 5 ମିନିଟ ଭଲ ଭାବେ ସିଝାଇ ଦିଅନ୍ତୁ। ତାପରେ ଛାଣି ସେଥିରେ ଅଳ୍ପ ମିଶ୍ରି ମିଶାଇ ଦିନକୁ 2ରୁ 3 ଥର ବ୍ୟବହାର କରନ୍ତୁ। ଏହା ହେଭି ବ୍ଲିଡିଂ ପରି ସମସ୍ୟାରୁ ଉପଶମ ଦେବାରେ ସାହାଯ୍ୟ କରେ। ଅଦା ସିଝା ପାଣି ଦିନକୁ 2ରୁ 3 ଥର ବ୍ୟବହାର କରନ୍ତୁ। ଏହା ହେଭି ବ୍ଲିଡିଂ, ଷ୍ଟୋମାକ୍ ପେନ୍ ପରି ସମସ୍ୟାରୁ ଉପଶମ ଦିଏ। ତଳି ପେଟରେ ଆଇସ୍ ପ୍ୟାକ୍ 20ରୁ 25 ମିନିଟ ଆପ୍ଲାଏ କରନ୍ତୁ। ଏହା ମଧ୍ୟ ହେଭି ବ୍ଲିଡିଂ କୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ସ୍କାଣ୍ଟି ବ୍ଲିଡିଂ ବା କମ ରକ୍ତସ୍ରାବ ହେବା ଦ୍ୱାରା ଶରୀରରେ କଣ କଣ ସମସ୍ୟା ଦେଖାଯାଏ? ତ ନର୍ମାଲ ପିରିୟଡରେ ଯେଉଁ କ୍ୱାଣ୍ଟିଟିର ବ୍ଲିଡିଂ ହବା କଥା, ସେପରି ନ ହୋଇ କମ ମାତ୍ରାରେ ବ୍ଲିଡିଂ ହୁଏ। କିଛି ମହିଳାଙ୍କ ପିରିୟଡର ପ୍ରଥମ 2 ଦିନ ନ ହୋଇ କିଛି ଦିନ ପରେ ବ୍ଲିଡିଂ ହବାର ଦେଖାଯାଏ। ଯେଉଁ ବ୍ଲିଡିଂ ର ଫ୍ଲୋ ରହେ, ତାହା ଠିକ ସେ ହୋଇପାରେ ନାହିଁ। ଯଦି ଆଜି ବ୍ଲିଡିଂ ହୋଇଛି, ତେବେ କିଛି ଦିନ ଗ୍ୟାପ୍ ପରେ ପୁଣି ଥରେ ବ୍ଲିଡିଂ ହେବାର ସମସ୍ୟା ମଧ୍ୟ ଦେଖାଯାଏ, ଯାହାକି ଶରୀର ପାଇଁ ଅତ୍ୟନ୍ତ ଖରାପ। ଏବଂ ସ୍କାଣ୍ଟି ବ୍ଲିଡିଂ ଯେଉଁମାନଙ୍କ ହୁଏ, ସେହି ମହିଳାଙ୍କ ପେଟ ଯନ୍ତ୍ରଣା, ଅଣ୍ଟା ଯନ୍ତ୍ରଣା କମ ହେବା ସହ ମୁଡ ସୁଇଙ୍ଗ ମଧ୍ୟ କମ ଦେଖାଯାଏ। କିଛି ରୋଗୀଙ୍କ ସ୍କାଣ୍ଟି ବ୍ଲିଡିଂ ରହିବା ଦ୍ୱାରା ଭେଜିନାଲ ଏରିଆରେ ପେନ୍ ହେବାର ଦେଖାଯାଏ। କମ ରକ୍ତସ୍ରାବ ହେବା ବା ସ୍କାଣ୍ଟି ବ୍ଲିଡିଂ ର କିଛି ଘରୋଇ ଉପଚାର। ଏକ ଗ୍ଲାସ ପାଣିରେ 2 ଚାମଚ ଜିରା ରାତି ସାରା ଭିଜାଇ ଦିଅନ୍ତୁ। ତା ପରଦିନ ଏହାକୁ 3ରୁ 4 ମିନିଟ ସିଝାନ୍ତୁ। ଭଲ ଭାବେ ଛାଣି ସେଥିରେ 1 ଚାମଚ ଗୁଡକୁ ମିକ୍ସ କରି ଦିନକୁ ଦୁଇଥର ବ୍ୟବହାର କରନ୍ତୁ। ମନ୍ଥଲି ସାଇକେଲ 3 ଦିନ ପୂର୍ବରୁ ଏହି ଘରୋଇ ଉପଚାର ବ୍ୟବହାର କରିବା ଦ୍ୱାରା ବ୍ଲିଡିଂ ଠିକ କରିବାରେ ବହୁତ ସାହାଯ୍ୟ କରେ। କଞ୍ଚା ଅମୃତଭଣ୍ଡାର ବ୍ୟବହାର ପ୍ରତ୍ୟେକ ଦିନ କରନ୍ତୁ। ଏହା ୟୁଟ୍ରସର ମସଲ ଫାଇବରର ଫଙ୍କସନକୁ ଠିକ କରାଇ ପ୍ରପର ବ୍ଲିଡିଂ ହେବାରେ ସାହାଯ୍ୟ କରେ। ତା ସହ ଷ୍ଟ୍ରେସକୁ କଣ୍ଟ୍ରୋଲ ରଖିବାରେ ମଧ୍ୟ ସାହାଯ୍ୟ କରେ। ବିଟ୍ ରୁଟ୍ ଜୁସ୍ ର ବ୍ୟବହାର କରିବା ଦ୍ୱାରା ସ୍କାଣ୍ଟି ବ୍ଲିଡିଂ ର ସମସ୍ୟା ଦୂର ହୁଏ। ଏଥିରେ ଥିବା iron, calcium, vitamin A, vitamin C, potassium, magnesium, folic acid, fibre ଏହି ସବୁ ଏନେମିଆ ପରି ସମସ୍ୟାକୁ ଠିକ କରେ ଏବଂ ପିରିୟଡ ସମୟରେ ବ୍ଲିଡିଂ ଠିକ କରିବାରେ ସାହାଯ୍ୟ କରେ। ଆୟୁର୍ବେଦ ଅନୁଯାୟୀ ମାସିକ ପିରିୟଡ ସମୟରେ କିଛି ନିୟମ ରହିଛି, ଯାହାକୁ ଠିକ ଭାବରେ ଯଦି ଜଣେ ମହିଳା ମାନିବ, ତେବେ ଏହିପରି ସମସ୍ୟା ହେବାର ଚାନ୍ସେସ୍ କମ ରହିବ। ଯେପରିକି ପ୍ରଥମ ପଏଣ୍ଟ ହେଉଛି, ପିରିୟଡର ଯେଉଁ 5 ଦିନ ମିଠା କମ ଖାଇବେ ବା ମିଠା ଜାତୀୟ ଖାଦ୍ୟ କମ ଖାଇବେ, ଯେପରିକି ଚିନି ଜାତୀୟ ଖାଦ୍ୟ ଏବଂ ଆଇସ୍କ୍ରିମ, ଚକୋଲେଟ ଏହିସବୁ ଖାଦ୍ୟ କମ ଖାଇବେ। ଆମିଷର ବ୍ୟବହାର କମ କରିବେ କିମ୍ବା ବନ୍ଦ କରିବା ଅତ୍ୟନ୍ତ ଭଲ। ଅତ୍ୟଧିକ spicy food, oil food, junk food ଏସବୁ ମଧ୍ୟ ମାସିକ ଧର୍ମ ସମୟରେ ବନ୍ଦ କରିବା ନିହାତି ଆବଶ୍ୟକ। ମୁଖ୍ୟତଃ ହେଭି ଫୁଡ ବା ଯେଉଁ ଫୁଡ ଖାଇବା ଦ୍ୱାରା ଗ୍ୟାସ୍ ଅଧିକ ତିଆରି ହୁଏ, ତାହାକୁ ବନ୍ଦ କରିବା ନିହାତି ଆବଶ୍ୟକ। ଏବଂ ପିରିୟଡ ସମୟରେ ସେଇ 5 ଦିନ ଯେତେ ଲାଇଟ୍ ଫୁଡ ଆପଣ ଖାଇବେ, ସେତେ ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ଭଲ ରହେ। ପାଣି କମ ପିଇବା ଏବଂ ଠିକ ସମୟରେ ଖାଦ୍ୟ ନ ଖାଇବା ମଧ୍ୟ ଏକ ମୁଖ୍ୟ କାରଣ। ଏବଂ ଆପଣ ପ୍ରତ୍ୟେକ ଦିନ ୟୋଗା, ମେଡିଟେସନ, ଏକ୍ସରସାଇଜ ନିହାତି କରିବା ଦ୍ୱାରା ମହିଳାମାନଙ୍କ ଶରୀର ଅତ୍ୟନ୍ତ ସୁସ୍ଥ ରହିବ। ଆୟୁର୍ବେଦର ଯେଉଁ ନିୟମ ରହିଛି ପିରିୟଡ ସମୟରେ, ତାହାକୁ ମାନିବା ସହ ଅନ୍ୟ କାରଣ ଯାହା ବି ରହୁଛି, ସେହି କାରଣକୁ ମଧ୍ୟ ଠିକ କରିବା ଦ୍ୱାରା ମହିଳାମାନଙ୍କ ଶରୀର ନିଶ୍ଚୟ ସୁସ୍ଥ ରହିବ।